ଜମିଦାର କହିଲା କଣ 7 ଦିନ ଭିତରେ ତମ ଟଙ୍କା ଦେଇଦେମି। 7 ଦିନ ବିତିଗଲା, ହେଲେ ଟଙ୍କା ଏପର୍ଯ୍ୟନ୍ତ ଠିକ ହେଇପାରିଲାନି। ବର୍ତ୍ତମାନ ସିଏ ଯଦି ଆସି ପହଞ୍ଚିଯିବେ ତାହେଲେ କ'ଣ କହିବ? ଝିଅ ତ ଭାରି ଭିଡ଼ କହିଦେଉଥିଲା 7 ଦିନ ଭିତରେ ମୁଁ ତମ ଟଙ୍କା ଦେଇଦେବି। ସେ ଯେ ଟଙ୍କା ଲୁଚିଛି କ'ଣ ପାଇଁ? ଟଙ୍କା ଆଣିବା ପାଇଁ ଯାଇଛି ନା ଆଉ କୋଉଠିକି ଯାଇଛି? ଏ କଥା କିଏ ବା କହିପାରିବ?
ବୋହୂ, ବୋହୂ, ତମକୁ ସାବଧାନ କରିଦଉଛି, ମୋ ତୁଳସୀ ନାଁରେ ପଦୁଟିଏ ବି ମିଛ କହିବନି। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ବି ପଥର ହେଇପାରେ, ଶ୍ରାବଣରେ ନିଆଁ ବର୍ଷା କରିପାରେ, ହେଲେ ମୋ ତୁଳସୀ କେବେ ବି ଭୁଲ ରାସ୍ତାରେ ପାଦ ଦବନି।
ବେଳ ବୁଡ଼ି ସଞ୍ଜ ହେଲାଣି, ହେଲେ ଏପର୍ଯ୍ୟନ୍ତ ଝିଅର ଦେଖା ନାହିଁ।
ଓ ସେ କୋଉଠି ଗୋଟେ ଟଙ୍କା ଗଛ ଲଗେଇନି କି ଟଙ୍କା ଛପା ମେସିନ ବସେଇନି, ଦୌଡ଼ି ଯିବ, ଟଙ୍କାଟା ଧରି ଚାଲି ଆସିବ। ସେ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ଘରକୁ ଫେରିବ।
ମୋର କିନ୍ତୁ ଫେରିବାର ନାହିଁ। ଆଜି ଟଙ୍କା ନେବି, ଏଠୁ ଯିବି। ତୁଳସୀ ବିଛୁଆତି କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ।
ଆରେ ବାଙ୍କ, ଏ ମୁଁ କ'ଣ କହୁଥିଲି କି?
କିଛି କୁହନ୍ତୁନି। ମୋର ଟଙ୍କା ଦରକାର, ଟଙ୍କା। ବାପ ଝିଅ କହିଥିଲା ଟଙ୍କା ଦବ ମାନେ ଆଜି ଦବ।
ଆରେ ମୁଁ ତ ଟଙ୍କା ନଦେବା କଥା କହୁନି, ହେଲେ
ହେଲେ ପୁଣି କଣ? ହେଲେ ପୁଣି କଣ? ମତେ ଟଙ୍କା ଦବ ମାନେ ଦବ। ମୁଁ ଆଜି ନେଇକି ଏଠୁ ଯିବି।
ବୋହୂ, ଆରେ କଣ କହୁଛି?
ଜଗାନନା, ମୁଁ ସବୁ ସହିଲି, ତମ ବୋହୂକୁ ମୋ ସାଥିରେ ନେଇଯାଉଛି।
ଆରେ ବୋହୂକୁ କୁଆଡ଼େ ନେଇଯିବୁ?
ବେଶ୍ୟା କୋଠିକୁ।
ବାଙ୍କ,
ସେଇଠି ଭଡ଼ାରେ ଲଗେଇ ଟଙ୍କା ଆଦାୟ କରିବି, ଟଙ୍କା।
ବାଙ୍କ,
ଚିତ୍କାର କରନି। ତା ସ୍ୱାମୀ ମୋଠୁ ଟଙ୍କା ନେଇଥିଲା, ତା ସ୍ତ୍ରୀ ବେଶ୍ୟାବୃତ୍ତି କରି ଟଙ୍କା ସୁଝିବ।
ବାଙ୍କ, ଆରେ ପରିସ୍ଥିତିଟା ଆଜି ବଦଳି ଯାଇଛି ବୋଲି ତୁ ଯାହା କହୁଛୁ ହଜମ କରିଯାଉଛି, ତା ନ ହେଇଥିଲେ ତୋ ଜିଭଟାକୁ ଉପାଡ଼ି ଦେଇଥାନ୍ତି।
ମୁଁ ନେଇଯାଉଛି।
ବାହାର ବାହାର ମୋ ଘରୁ। ମୋ ଘରର ଲକ୍ଷ୍ମୀ କି ତୁ ବେଶ୍ୟା କୋଠରୀରେ ବିକିଦେବୁ? ଏତେ ତୋର ସାହସ? ଚାଲ ବାହାର ମୋ ଘରୁ, ନହେଲେ ଗଳା ଧକ୍କା ଦେଇ ତତେ ବିଦା କରିଦେବି।
ଜଗନ୍ନାଥ, ନାଇଁ ନାଇଁ, ମତେ ଗଳା ଧକ୍କା ଦବ। ନାଇଁ ନାଇଁ, ମତେ ଗଳା ଧକ୍କା ଦବ। ଦେଖିବି, ଦେଖିବି କେମିତି ଗଳା ଧକ୍କା ଦବ। ତମ ବୋହୂକୁ ମୁଁ ନେଇଯାଉଛି, ଦେଖିବି, ଦେଖିବି କେମିତି ଗଳା।
ବାଙ୍କ,
ଅଭଦ୍ର ଛୋଟ ଲୋକ, ଏ ଘରର ଲକ୍ଷ୍ମୀକୁ ଛୁଇଁବାକୁ ସାହସ କଲ କେମିତି? ଛାଡ଼ିବିନି ତମକୁ, ପୋଲିସରେ ଦେବି ତମକୁ। 7 ଦିନ ପୁରିବାକୁ ଆହୁରି କିଛି ସମୟ ବାକି ଅଛି। କହିଛି ମାନେ ଟଙ୍କା ତ ନିଶ୍ଚୟ ଦେବି। ଏ ଘରର ଲକ୍ଷ୍ମୀକୁ ଅପମାନ ଦେବାକୁ ତମେ କିଏ? ଶିଖାର ଯୋଉ ହାତକୁ ଧରି ଅପମାନ ଦେଇଛ, ସେଇ ହାତରେ ଶିଖା ତମକୁ ଜୋତାରେ ଗଣି ଗଣି 100 ପାହାର ପିଟିବ।
ଆରେ ମା, ଏଇଟାକୁ 100 ପାହାର କଣ 1000 ପାହାର ଜୋତାରେ ପିଟିଦେବି, ଏଇଟାର ଚରିତ୍ର ବଦଳିବନି। ଏଇଟା ନିହାତି ଗୋଟେ ଛୋଟ ଲୋକ। ଏ ମା, ଶୀଘ୍ର ଏଇଟାକୁ ବିଦା କଲୁ, ଶୀଘ୍ର ଏଇଟାକୁ ବିଦା କର।
ଶୁଣ, ବାପାଙ୍କ ପାଇଁ ଆଜି ଛାଡ଼ିଦେଲି, ନହେଥିଲେ ତମକୁ ଲଣ୍ଡା କରି ବେକରେ ଜୋତା ମାଳ ପକାଇ ଏ ଗାଁ ସାରା ବୁଲେଇଥାନ୍ତେ। ଶୁଣ, ଏଇ ଧର ଟଙ୍କା, ଆଉ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଜଗାନନା, କମ୍ପାନୀରେ ଟଙ୍କା ଲଗେଇଥିଲି, ଟଙ୍କା ପାଇଗଲି। ହେଲେ ତମ ଝିଅ ମତେ ଗାଳି ଗୁଲଜ କଲା, ତାକୁ ମଧ୍ୟ ସହି ନେଲି। ହେଲେ ଏଇ ଯୋଉ ଚାପୁଡ଼ାଟା ମାରିଲା, ସେଇଟା ମୋର ମଲା ପର୍ଯ୍ୟନ୍ତ ମନେ ରହିଲା। ସମୟ ସୁଯୋଗ ଦେଖି ସୁଝି ଦେବି।
ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ। ଆସୁଛି।
ଶିଖା, ତୋର ଗହଣା ଦରକାର ନା? ନେ, ଏ ଟଙ୍କା ତୋର, ତୁ ଗହଣା କରିନେବୁ, ଯା।
ଆରେ ମା ତୁଳସୀ,
ବାପା,
ଏତେ ଗୁଡ଼ାଏ ଟଙ୍କା ତୁ ଯୋଗାଡ଼ କଲୁ କୋଉଠୁ?
ବାପା, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି, ସେସବୁ ତମର ବୁଝିବା ଦରକାର ନାହିଁ। ଟଙ୍କା ମୁଁ ଆଣିଛି, ମୁଁ ସୁଝିବି, ସେ ବିଷୟରେ ତମେ ଜମା ବି ଚିନ୍ତା କରନି।
ମୁଁ ବୁଝୁଛି ରେ ମା, ମୁଁ ବୁଝୁଛି। ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ? ଆରେ ଆରେ ତୁଳସୀ, ତୋର କଣ ହେଇଛି? କଣ ହେଇଛି ମା, କଣ ହେଇଛି?
ବାପା, ମୁଁ ଗୋଟେ ଭୁଲ କରିଦେଇଛି।
ଭୁଲ କରିଦେଇଛୁ? କି ଭୁଲ କରିଛୁ? ଆରେ ମା, କି ଭୁଲ କରିଛୁ?
ବାପା, ମୁଁ ମା ହବାକୁ ଯାଉଛି।
କଣ କହିଲୁ? ତୁ ମା ହବାକୁ ଯାଉଛୁ? କଣ କହିଲୁ? ତୁ ମା ହବାକୁ ଯାଉଛୁ?
ସେଦିନ ତ ଟଙ୍କା ଦେଇଦବ ବୋଲି କହିଲ, ମୋ ଠିକ ସନ୍ଦେହ ଥିଲା। ଏତେ ଟଙ୍କା ତମକୁ କିଏ ଦବ, କାହିଁକି ବା ଦବ? ଛି ଛି ଛି, ଏମିତି କୁତ୍ସିତ କାମ କରିପାରିଲ କେମିତି? କେମିତି ଏତେ ତଳକୁ ଖସି ଯାଇପାରିଲ?
ଶିଖା, ତମେ ଟିକେ ଚୁପ୍ ରୁହ।